ଦେଖନ୍ତୁ, ମାନ୍ୟ ହାଇକୋର୍ଟ ଡିସିପି ଭୁବନେଶ୍ୱରକୁ ଇନଷ୍ଟ୍ରକ୍ସନ କରିଥିଲେ କି ଯୋଉ ପିଟିସନର ପିଟିସନ ଅଛି, ସେ ପିଟିସନ ଉପରେ 15 ଦିନ ଭିତରେ ପିଟିସନରକୁ ଶୁଣିବେ और ତାଙ୍କର ପିଟିସନ ଉପରେ କାମ କରିବେ। ଇନଷ୍ଟ୍ରକ୍ସନ ଥିଲା କି ପିଟିସନ ଉପରେ କାମ କରିବେ। ଆମେ ଆମ ତରଫରୁ କେସ୍କୁ ରେଜିଷ୍ଟର କରାହେଇଛି ଆଉ ଯୋଉ ପିଟିସନର ଅଛନ୍ତି ତାଙ୍କୁ ଆମେ ନୋଟିସ ଦେଇକି ଡାକିଛୁ। ତାଙ୍କର ଯୋଉ ଏଲିଗେସନ ଅଛି, ସେଟା ଆମେ ଇନଭେଷ୍ଟିଗେଟ କରୁଛୁ ତା ଉପରେ और ଫର୍ଦର ତାଙ୍କୁ ଯୋଉ ଯୋଉ ଏଭିଡେନ୍ସ ଆମକୁ ଦେବାର ଅଛି, ସେ ସବୁ ଆମେ କଲେକ୍ସନ କରିଛୁ। और ଯେହେତୁ ଏଇଟା ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଅଛି, ତ ବହୁତ ଏଜେନ୍ସିଜ କୁ ଡେଟା ମାଗିକି ତାକୁ ଡିଟେଲରେ ଷ୍ଟଡି କରିବାକୁ ପଡୁଛି, ତା ଭିତରେ ଟାଇମ ଲାଗୁଛି। ପରନ୍ତୁ ୟା ଉପରେ ଆମର ଟିମ୍ ଲାଗିଛି, ସିନିୟର ଅଫିସର୍ସ ଅଛନ୍ତି ଯୋଉମାନଙ୍କୁ ୟାକୁ ସୁପରଭିଜନ କରିବାକୁ ଦିଆଯାଇଛି और ସେମାନେ ବି ଡିଟେଲରେ ଗୋଟେ ଗୋଟେ ପଏଣ୍ଟକୁ ଷ୍ଟଡି କରୁଛନ୍ତି। ଦେଖନ୍ତୁ, ଆମେ ଆମର ଇନଭେଷ୍ଟିଗେସନ କରୁଛୁ और ଆମର କାମ ଅଛି ଇନଭେଷ୍ଟିଗେସନ କରିବା। ସେ ପଏଣ୍ଟ ଯୋଉ କେସରେ ଆସିଛି, ସେ କେସ୍ ଇନଭେଷ୍ଟିଗେସନ ଭିତରେ କଣ ବାହାରିକି ଆସୁଛି। ଆଉ ମୁଁ ସମସ୍ତଙ୍କୁ ଏମିତି ଏନସିଓର କରିବି କି କମିଶନରେଟ ପୁଲିସ ବହୁତ ପ୍ରଫେସନାଲ ପୁଲିସ ଅଛି और ଏମିତି ଏଲିଗେସନ୍ସ ଉପରେ ଯାଇକି ଆମର ଇନଭେଷ୍ଟିଗେସନକୁ ଆମେ ବେସ୍ କରୁନାହୁଁ। ଆମର investigation total facts and evidence ଉପରେ କରାଯାଉଛି।